କାରଣ ନର୍ମାଲି ଯେବେ ଆମ ଘରମାନଙ୍କରେ ବାହାଘରଟିଏ ହେଉଛି ଅଥବା କାହାର କ'ଣ ପ୍ରୋଗ୍ରାମଟିଏ ହେଉଛି, ବାର୍ଥଡ଼େ ଆମେମାନେ ପାଳନ କରୁଛେ କି ଭୋଜିଭାତର ଆୟୋଜନ କରୁଛେ, କାହିଁ କେତେ ଖୁସି ମଜା ପାଳନ କରୁଛେ। ଆଉ ଯେତେବେଳେ ଭଗବାନଙ୍କର ସେ ମହାପ୍ରସାଦ ଆମ ଜୀବନକୁ ଆସୁଛି, ତ ଆମେମାନେ କାହିଁକି ସେ ଜିନିଷକୁ ଖୁସିରେ ପାଳନ କରିବା ନାହିଁ? ଖାଲି ସେତିକି ନୁହେଁ ଭାଇ, ଆମ ଜୀବନରେ ଯେତିକି ଶିକ୍ଷା ଅଛି, ଯେତିକି ଦୀକ୍ଷା ଅଛି, ଯେତିକି ଯାହା ବି କିଛି ଜ୍ଞାନ ଅଛି, ସବୁ କିଛି ଜିନିଷ ମୁଁ ତାଙ୍କ ପାଖରେ ଅଜାଡ଼ି ଦେବାକୁ ଚାହୁଁଛି। ତାଙ୍କ ଜନ୍ମ ହେବା ଦିନଠାରୁ ହିଁ ଦିବ୍ୟ ସଂସ୍କାର ଭାବରେ ତାଙ୍କ ଜୀବନରେ କିଛି ମୁଁ ପରିବର୍ତ୍ତନ ଆଣିବାକୁ ଚାହୁଁଛି। ଆଉ ମୋର ଗୋଟେ ମାତ୍ର ଉଦ୍ଦେଶ୍ୟ, ଯଦି ପିଲାଟିକୁ ଛୋଟବେଳୁ ଯଦି ଆମେ ତାକୁ ଶିକ୍ଷା ଦେବାର ଆରମ୍ଭ କରିବା, ନିଶ୍ଚିତ ରୂପରେ ତାର ଉପଯୁକ୍ତ ସମୟ ଆସିଲେ ସିଏ ବି ସମାଜକୁ ନୂଆ ଦିଗ୍ଦର୍ଶନ ଦେଇପାରିବ। ଆମମାନଙ୍କ ଜୀବନରେ ସେଇ ଭୁଲ ହିଁ ହେଇଥାଏ। ଜନ୍ମ ହେବା କ୍ଷଣି ବାପା ମା' ମାନେ ଆମକୁ ବାନ୍ଧି ଦିଅନ୍ତି, ସଂସାର ବନ୍ଧନ ଭିତରେ ଆମକୁ ବାନ୍ଧି ଦିଅନ୍ତି। ଆଉ ଖାଲି ବାନ୍ଧି ଦିଅନ୍ତିନି, ସେମାନେ ଛୋଟବେଳୁ ହିଁ ଆମକୁ ବତେଇ ଦିଅନ୍ତି ଆମମାନଙ୍କର ଜୀବନ ଏତିକି, ଆମେମାନେ ଗରିବ, ଆମେମାନେ ଏମିତି, ଆମମାନଙ୍କ ଶିକ୍ଷା ଏମିତି, ଦୀକ୍ଷା ଏମିତି, ସବୁ କିଛି ତାଙ୍କର ସଂସାରର ବୋଝକୁ ହିଁ ଆମ ଭିତରେ ସେମାନେ ମୁଣ୍ଡେଇ ଦିଅନ୍ତି ସେମାନେ। କିନ୍ତୁ ମୁଁ ସେମିତି ଭୁଲ କରିବାକୁ ଚାହୁଁନାହିଁ। ଯିଏ ବି ଆମ କୋଳକୁ ଆସିବ, ଚାହେ ସିଏ ପୁଅଟିଏ ହେଉ ଅଥବା ଝିଅଟିଏ ହେଉ, ଯିଏ ବି ଆମ କୋଳକୁ ଆସିବ, ମୁଁ ତା ଜୀବନକୁ ଏମିତି ବନେଇବାକୁ ଚାହୁଁଛି କି ସେ ନିଜେ ମଧ୍ୟ ଗର୍ବ ଅନୁଭବ କରିବ କି ମୁଁ ଏମିତି ବାପା ମା' ପାଇଛି ବୋଲି। ତ ଏଇ ମତକୁ ନେଇକି ଆପଣଙ୍କର କ'ଣ ଉଦ୍ଦେଶ୍ୟ ଅଛି ମୁଁ ଜାଣିନାହିଁ, ନିଜର ମତାମତ ଜରୁର ଦେବେ। ଯଦି ଆପଣଙ୍କ ବା ଏଇ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ଯେଉଁମାନେ କି ନୂଆ ନୂଆ ମ୍ୟାରେଜ୍ କରିଛନ୍ତି, ସେମାନେ ବି ଜୀବନର ଗୋଟେ ଉଦ୍ଦେଶ୍ୟ ବନେଇ ଦିଅନ୍ତୁ ଭାଇ। ଖାଲି ଫ୍ୟାମିଲି ପ୍ଲାନିଂ କରିବା କେଉଁ ମନ ଘର କଥା ନୁହେଁ, କିଛି ଗୋଟେ ଉଦ୍ଦେଶ୍ୟ ନେଇକି ଆପଣମାନେ ଫ୍ୟାମିଲି ପ୍ଲାନିଂ କରନ୍ତୁ। ଆମର ଗୋଟେ ମାତ୍ର ଉଦ୍ଦେଶ୍ୟ ଥିଲା କି ମୁଁ ଏମିତି ଚାହୁଁଥିଲି କି ଏମିତି ଏକ ପିଲା ଆମ ଘରକୁ ଆସୁ, ଏମିତି ଏକ ପିଲା ଆମ ଜୀବନରେ ଜନ୍ମ ହେଉ, ଯିଏକି ସମାଜରେ କିଛି ମଙ୍ଗଳ କରିପାରିବ। ଆଉ ମୁଁ ସାଧାରଣ ମଣିଷକୁ କେବେ ଆଶା କରୁନଥିଲି, ଏକ ମହାପୁରୁଷକୁ ଆଶା କରୁଥିଲି, ଯିଏକି ତା'ର ପ୍ରତିଟି ଜୀବନର ମୁହୂର୍ତ୍ତକୁ, ପ୍ରତିଟି ଟାଇମ୍କୁ, ସେ ଯେଉଁ ଯେତିକି ସମୟ ତା ଜୀବନରେ ବଞ୍ଚିବ, ପ୍ରତିଟି ମୁହୂର୍ତ୍ତରେ ସେ ସମାଜ ପାଇଁ କିଛି ନା କିଛି ଯେମିତି କରିପାରିବ। ପିଲାଟି ମୁଁ ତାକୁ ସେମିତି କିଛି ମୁଁ ଶିକ୍ଷା ଦେବା ପାଇଁ ଆଶା ରଖୁଛି। ମୁଁ ଜାଣିନି ସେ ପିଲା କ'ଣ ମାନେ କ'ଣ ଭବିଷ୍ୟତ ନେଇକି ଆସିଛି, ମୁଁ କିଛି ବି ଜାଣିନି, କିନ୍ତୁ ମୋ ଶିକ୍ଷା ଦେବାରେ ମୁଁ କେବେ ତାକୁ କଞ୍ଚି କରିବି ନାହିଁ। ଆଉ ବାକି ଉପରବାଲା ହାତରେ।